ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ହରିୟାଣା ବଲ୍ଲଭଗଡ଼ଠାରେ ଏକତରଫା ପ୍ରେମକୁ ନେଇ ଜଣେ କଲେଜ ଛାତ୍ରୀଙ୍କୁ ଦିବାଲୋକରେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରିବା ଘଟଣାରେ ବଣାଇଠାରେ ତିବ୍ର ବିରୋଧ କରାଯାଇ ତୁରନ୍ତ ହତ୍ୟାକାରୀକୁ ଫାଶି ଦଣ୍ଡ ଦେବାକୁ ଦାବି କରାଯାଇଛି। ଏଥିପାଇଁ ସନ୍ଧ୍ୟାରେ ବାବା ବାଣେଶ୍ୱର ମନ୍ଦିରଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବଣାଇ ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ଏଥିରେ ଲଭ୍ ଜିହାଦ ଯୋଗୁଁ ମୁସଲିମ ଯୁବକ ଯେଉଁ ଉନ୍ମତ୍ତ କାଣ୍ଡ କରି ଗୁଳି କରି ହତ୍ୟା କଲେ, ତାହାକୁ ଦୃଢ଼ ନିନ୍ଦା କରାଯାଇଛି। ଭାରତବର୍ଷରେ ବହୁ ସମୟରେ ଲଭ୍ ଜିହାଦ ଯୋଗୁଁ ବହୁ ହିନ୍ଦୁ ବଳି ପଡ଼ୁଛନ୍ତି। ଏହାକୁ ଭାରତ ସରକାର ବନ୍ଦ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଶୋଭାଯାତ୍ରାରେ ବଣାଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଣାଇ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଲୋହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।